ଧାନ ତ ଉଠିବାର କଥା ଆରମ୍ଭ ହେଇନାହିଁ, ସରକାର ତୁରନ୍ତ ଉଠାଇବାର ଆବଶ୍ୟକତା ଅଛି। ଯେଉଁ ଚିଟ୍ ଜରିଆରେ ଧାନ ଉଠାଇବାର ବ୍ୟବସ୍ଥା କରୁଛନ୍ତି, ଏହା ପାଇଁ ଚାଷୀ କ୍ଷୁବ୍ଧ ଅଛନ୍ତି। ତାକୁ କେଉଁ ପରମ୍ପରାରେ କଲେ ସମସ୍ତେ ଠିକ୍ ହେବ? ଏବଂ ଯେଉଁ ଧାନ ସବୁ ବହୁତ ଦିନ ଧରି ଲୋକ ଆସି ମଣ୍ଡିରେ ରହୁଛନ୍ତି, ସେମାନେ ମଣ୍ଡିରେ ରୁହନ୍ତୁ ନାହିଁ। ଏବଂ ଗାଁ ଗହଳିରେ ଯେଉଁ 1000, 1100, 1200 ଟଙ୍କାରେ, 1810 ଟଙ୍କା କ୍ୱିଣ୍ଟାଲ ପିଛା ଥିଲାବେଳେ 1100, 1200 ଟଙ୍କାରେ ଲୋକ ବିକି ଦେଉଛନ୍ତି, ତାହାକୁ ସରକାର ରୋକିବାର ଆବଶ୍ୟକତା ଅଛି। ଅପରପକ୍ଷରେ ଅଲଗା ପାର୍ଟି ବାଲେ, ବିଜୁ ଜନତା ଦଳ ବାଲା ବି ଚାହୁଁଛନ୍ତି ଧାନର ଦର ବୃଦ୍ଧି ହେଉ। ଧାନର ଦର ବୃଦ୍ଧି ହେଲେ କୌଣସି ଚାଷୀ ଭାଇ ଲାଭ ପାଇବ ନାହିଁ। ଆଜି 1810 ଟଙ୍କା ବି ଚାଷୀକୁ ଦେବା ପାଇଁ ସରକାର ସାମର୍ଥ୍ୟ ହେଇପାରିନାହାନ୍ତି। ଏଣେ ଦର ଯଦି ଧାନର MSP ଯଦି ବୃଦ୍ଧି କରାଯାଏ, ସେ ମିଲର ଭାଇକୁ ହିଁ ଲାଭ ହେବ, ଚାଷୀର ବେଶୀ ଫାଇଦା ହେଇପାରିବ ନାହିଁ। ଏବଂ ସରକାର ଆଜି ପର୍ଯ୍ୟନ୍ତ ସବୁ ବର୍ଷ ଦୁଇଥର ଧାନ କିଣା ବିକା ହେବ ସରକାରକୁ ଜଣାଅଛି, କେତେ ଧାନ କେଉଁ ଏରିଆରୁ ଆସିବ ସରକାରକୁ ଜଣାଅଛି। ସେ ତାର ବାହାରେ ବି ସରକାର କମ୍ ଟାର୍ଗେଟ୍ ଦିଅନ୍ତି, ଆଉ ପରେ ଫେର ରିକ୍ୱେଷ୍ଟ କଲେ ଅଧିକା ଦିଅନ୍ତି, ଧାନରେ ମଣ୍ଡିରେ ଅଛି ବୋଲି କହିଲେ। ଏ କାହିଁକି ହେବ? କେତେ ଏକରରେ ଧାନ ଚାଷ ହେଇଛି ସେତିକି ଧାନ ଆପଣ ଟାର୍ଗେଟ୍ ଦେବେ, ଆଉ ଅଧିକା ଦେଇକି କାହିଁ କଳାବଜାରୀ କରିବାର ବ୍ୟବସ୍ଥା ଅଲଗା ଲୋକଙ୍କୁ ପ୍ରୋତ୍ସାହନ ଦେଉଛନ୍ତି? ସରକାର ସେ ବ୍ୟବସ୍ଥା ନ କରନ୍ତୁ। ଏବଂ ଯେଉଁ ଚାଷୀର ଧାନ ଖରାପ ଅଛି ବୋଲି କୁହାଯାଉଛି, ଯେଉଁ ଜାଗାରେ ଧାନ କିଣା ହେଉଛି ସେଇଠି ମସିନ୍ ଲଗାଯାଉ, ୱିଙ୍ଗ ମସିନ୍ ଲଗାଯାଉ, ଚାଲୁଣି ଲଗାଯାଉ, ସଫା କରାଯାଉ, ବସ୍ତାରେ ଭର୍ତ୍ତି କରାଯାଉ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ସରକାର ଏଟାକୁ ଶୁଣନ୍ତୁ ଏବଂ ଆପଣମାନେ ବି ବୁଝାନ୍ତୁ ଯେ ଧାନ ନେବା ସମୟରେ ମିଲର ଚାଷୀକୁ ଧାନ ବସ୍ତା ଦେବାର ବ୍ୟବସ୍ଥା ଅଛି, ଧାନ ବସ୍ତା ଦେଉନାହାନ୍ତି। ଚାଷୀ ନିଜେ ଧାନ ବସ୍ତାରେ ଧାନ ଭର୍ତ୍ତି କରିକି ନେଇ ଆସୁଛି ମଣ୍ଡିରେ ଏବଂ ମାପି ଦେଉଛି, କିନ୍ତୁ ସେ ଧାନ ବସ୍ତାର ପଇସା ମିଲର ନେଉଛି। ଏ ମିଲର ଧାନ ବସ୍ତାର ପଇସା ନ ଦେବା ପାଇଁ ସରକାର ପାଖରେ ଆମର ଦାବି ବି ରହିବ। ମୁଁ ବି ଦାବି କରୁଛି, ଆପଣ ଜରିଆରେ ଏ କଥାଟା ମୁଁ ସରକାରକୁ ଜଣାଇବାକୁ ଚାହୁଁଛି, ଯେଉଁ ଧାନ ବସ୍ତାର ପଇସା ଧାନ ନିଆ କିଣା ବିକା ସରିସାରିଲା ପରେ ମିଲର ମାନେ ଆମେ ଏତେ କୁଇଣ୍ଟାଲ ନେଲୁ, ଏତେଟା ବସ୍ତା ଆମେ ୟୁଜ୍ କରୁଛୁ ବୋଲି ଯେଉଁ ପଇସାଟା ପରବର୍ତ୍ତୀ ପର୍ଯ୍ୟାୟରେ ନେଉଛନ୍ତି, ସେ ପଇସା ଦେବାର ବ୍ୟବସ୍ଥା ସରକାର ବନ୍ଦ କରନ୍ତୁ ଏବଂ ସେ ପଇସାଟାକୁ ଅଲଗା କେଉଁ ହେଡ଼୍ରେ ଖର୍ଚ୍ଚ କରିବା ପାଇଁ ସରକାର ବିଚାର କରନ୍ତୁ।